ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ସଣ୍ଡେ ଅଛି, ତ ଆଜି ବାହାରକୁ ବୁଲିବାକୁ ପ୍ଲାନିଂ ଅଛି। ତ ମୁଁ ଆଜି ଏମିତି ଗୋଟେ ଜାଗାକୁ ଯାଉଛି, ଯେଉଁଟାକୁ ସେଇଟା ସିକ୍ରେଟ୍ ରଖୁଛି, ଯେଉଁଟାକୁ ମୁଁ ଆପଣଙ୍କୁ ଲାଷ୍ଟ ଦେଖେଇବି। ତ ଏମିତି ଗୋଟେ ପ୍ଲେସ୍ରେ ଯାଉଛି, ଯେଉଁଟା କ'ଣ ପାଇଁ ପ୍ରସିଦ୍ଧ ସେ ଜାଗା। ଆଉ ଗୋଟେ ଜିନିଷ ଅଛି, ଏଠି 10-15 କିଲୋମିଟର ଭିତରେ ସମୁଦାୟ କିଛି ମନ୍ଦିର ନାହିଁ, ସମୁଦାୟ ଗୋଟିଏ ମନ୍ଦିର ଅଛି ସେଇଟା। ତ ସେଇଟା କ'ଣ ପାଇଁ ପ୍ରସିଦ୍ଧ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି ଆପଣଙ୍କୁ ଏଠି। ତ ଏବେ ତ ସକାଳୁ ସକାଳୁ ହେଇଯାଇଛି, 7:30 ହେଇଯାଇଛି। ତ ମୁଁ ଏବେ ରେଡ଼ି ହେଇଯାଉଛି। ତ ରେଡ଼ି ହେଇକି ଦେନ୍ ରୋଡ଼ରେ ବାଇଚାନ୍ସ ମୋତେ ଲାଗୁଛି ମୁଁ ଭିଡ଼ିଓ ନ ବନେଇପାରେ। କ'ଣ ପାଇଁ ନା ରୋଡ଼ ମଝିରେ ବହୁତ ଚୋରି ହେଉଛି ଫୋନ୍ ଏଠି। ତ ମଝିରେ ମୁଁ ଭିଡ଼ିଓ ଯେତିକି ପାରିବି ବନେଇ ପାରିବି। କ'ଣ ପାଇଁ ନା ଫୋନ୍ ଜାକି ଧରିବାକୁ ପଡ଼ୁଛି ଏଠି, ମାନେ ରୋଡ଼ରେ ଚୋରି ହେଉଛି ବୋଲି ଫୋନ୍ ଏଠି। ତଥାପି ମୋତେ ଫୋନ୍ ଧରିବାକୁ ପଡ଼ୁଛି ଏଠି, ଭିଡ଼ିଓ ବନେଇବାକୁ ପଡ଼ୁଛି ଏଠି। ତ ଫ୍ରେଶ୍ ହେଇଯାଉଛି, ଫ୍ରେଶ୍ ହେଇକି ଦେନ୍ ପୁଣି ଦେଖା ହେବ। ଏବେ ଫ୍ରେଶ୍ ହେଇକି ଏବେ ମୁଁ ରେଡ଼ି ହେଇଗଲି। ତ ଏବେ ତ ମୋ ସାଙ୍ଗରେ ଏବେ କେହି ଯିବେନି, ତ ମୁଁ ଏକୁଟିଆ ହିଁ ଯିବି ଏବେ। ତ ଚାଲନ୍ତୁ, ଏବେ ମୁଁ ବାହାରେ ବି ତ ଭାଇ ଦେଖେଇ ପାରିବିନି। ତ ବେଶୀ ବାଟ ନୁହେଁ। ଭାଇ, ମୋତେ ଲାଗୁଛି ଇଏ ଗଳିକି ଦେଖି ମୋତେ ଲାଗୁଛି ଆକ୍ଚୁଆଲି ଏଇଟା ମାନେ ବେଷ୍ଟ ଯେମିତି ବୃନ୍ଦାବନ ମଥୁରା ଗଳିରେ ଭିତରେ ପଶିକି ଯାଉଛନ୍ତି ଏମିତି ମୋତେ ଲାଗୁଛି ସେଇ ଗଳି। ଆକ୍ଚୁଆଲି ସାଇଡ଼୍ ସାଇଡ଼୍ରେ ଘର ଅଛି ଆଉ ଆଗକୁ ଯାଇକି ମନ୍ଦିର ଅଛି ଏମିତି, ବାସ୍ ସେଇ ଟାଇପ୍ର ସ୍ପଟ୍ ମୋତେ ଲାଗୁଛି ଏମିତି, ମାନେ କେଉଁ ଭିତରେ ପଶିକି ଯିବାଟା ପଡ଼ୁଛି। ଆଉ ସେଇଥିପାଇଁ ତ ଆକ୍ଚୁଆଲି ମନ୍ଦିର ପ୍ରସିଦ୍ଧ। ଆଉ ସେମିତି କିଛି ଜାଗା ଏମିତି ଅଛି ବୋଲି ତ, ମହତ୍ତ୍ୱ ଅଛି ବୋଲି ତ ଠାକୁରଙ୍କ ପାଖରେ ଲୋକ ଏମିତି ଜାଗାରେ ମାନେ ପଶି ପଶି ଗଳି ଭିତରେ ପଶିକି ଯାଉଛନ୍ତି। ତ ଆଫ୍ଟର 10 କିଲୋମିଟର ଟ୍ରାଭେଲ୍ କଲା ପରେ ତ ପହଞ୍ଚି ଯାଇଛି। ଅଟୋ ବାଲା ତ ଆମକୁ ପଛ ଛାଡ଼ିଦେଲା ଏଠି। ଗୋଟେ ଖାଲି 1 କିଲୋମିଟର ଭାଇ ରହିଯା ଖାଲି ଚାଲିକି ଯିବା ପାଇଁ, ସେ ଭିତରେ ଅଟୋ ହିଁ ଯିବନି ସେ ଏରିଆ ଭିତରେ। ଗାଡ଼ି ଫାଡ଼ି ବେଶୀ କିଛି ନାହିଁ, ବାସ୍ ଖାଲି ବାଇକ୍ ଖାଲି ଭିତରେ ଯିବା ପାଇଁ ହେଉଛି ଏଠି। ତ ଏବେ 1 କିଲୋମିଟର ଖାଲି ଟ୍ରାଭେଲ୍ କରିବାକୁ ପଡ଼ୁଛି ଏବେ ଟିକେ ଜଷ୍ଟ। 1 କିଲୋମିଟର ଗଲେ ବାସ୍ ଖାଲି ଯିବା ପାଇଁ ଏଠି। ତ ସେଇ ଚାଲି ଚାଲି ଆଉ ବେଶୀ ଟାଇମ୍ ଲାଗେନି, ବାସ୍ 15 ମିନିଟ୍ 20 ମିନିଟ୍ ଭିତରେ ହିଁ ପହଞ୍ଚିବେ ଭାଇ। 1 କିଲୋମିଟର ବେଶୀ ବାଟ ନୁହେଁ ଭାଇ। ସକାଳୁ ସକାଳୁ ନ ଚାଲିଲେ ଏମିତି ତ ଭାଇ ମୁଁ ପତଳା ଅଛି, ଆଉ କ'ଣ ମୋଟାଟା ଅଛି, କ'ଣ କହିବି। ଫାଇନାଲି ମୁଁ ମଞ୍ଜିଲରେ ପହଞ୍ଚି ଯାଇଛି ଆଫ୍ଟର 1 କିଲୋମିଟର ଚାଲିଗଲା ପରେ। ତ ମୁଁ ଏବେ ଦେଖାଉଛି ମନ୍ଦିରଟା ପୁରା। ତ ଗଲା ପୂର୍ବରୁ ପାଦଟି ଧୋଇବାକୁ ପଡ଼ିବ, ବଟ୍ ଗୋଡ଼ଟି ଧୋଇ ପଡ଼ୁଛି ଫାଷ୍ଟ ଆଗେ। ତ ଗୋଡ଼ ଧୋଇ ସାରିଲା ପରେ ହିଁ ଏଇ ମନ୍ଦିର ଗଲା ପରେ ନା ଆଗେ ଗୋଡ଼ ହାତ ଧୋଇବା ହିଁ ପଡ଼ିବ। ଏ ପୁରା ମୁଁ ଲୋକେସନ୍ ଦେଖାଉଛି ଏଠି। ଉପରେ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ। ତ ଏଠି ହନୁମାନ ଅଛନ୍ତି, ଶ୍ରୀରାମ ଅଛନ୍ତି, ମହାଦେବ ଅଛନ୍ତି, ଆଉ ମାତା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ଆଉ ଏପଟେ ଯେଉଁ ଅଛନ୍ତି ଜୟ ଦାଦା ପ୍ରମାନନ୍ଦୀ। ତ ଏଠି ତାଙ୍କର ଖାଲି ଅସ୍ତିତ୍ୱ ଖାଲି ଅଛି ଏଠି। ତ ଆଉ ସେପଟେ ମହାଦେବଙ୍କ ମନ୍ଦିର ଅଛି ଏଠି। ତ ଏବେ ମୁଁ ଆଉ ଗୋଟେ ସାଇଡ଼୍ ଭ୍ୟୁ ଦେଖାଉଛି ତୁମମାନଙ୍କୁ ଏଠି। ତ ସେଠି ରହିଛନ୍ତି ଶ୍ରୀକୃଷ୍ଣଙ୍କର, ମାନେ କହିବାକୁ ଗଲେ ଏଠି ବୃନ୍ଦାବନ, ମଥୁରା ସବୁ କିଛି ଏଇ ଗୋଟିଏ ଜାଗାରେ ଏଠି। ତ ଲୋକେସନ୍ ଦେଖୁଛନ୍ତି ଏଠି। ତ ଏବେ ଭଗବାନଙ୍କର ଦର୍ଶନ ହେଇଗଲା। ତ ଏବେ ରୁମ୍କୁ ଯାଉଛି। ତ ମୁଁ ରୁମ୍କୁ ଗଲା ପରେ ମଝିରେ ତ ମୁଁ କହିଥିଲି ମୁଁ ଭିଡ଼ିଓ ବନେଇ ପାରିବିନି, କ'ଣ ପାଇଁ ନା ଚୋରି ଫୋରି ଟିକେ ହେଉଛି ଟିକେ। ତ ମୁଁ ଡାଇରେକ୍ଟ ରୁମ୍କୁ ଯାଇକି ହିଁ ଭିଡ଼ିଓ ବନେଇବି, ଡାଇରେକ୍ଟ ରୁମ୍ ମଝିରେ ତ ଡାଇରେକ୍ଟ ବନେଇ ପାରିବିନି ମୁଁ। ତ ଭାଇ, ମନ୍ଦିରରେ ଏବେ ପଳେଇ ଆସିଥିବେ। ତ ଟ୍ରାଭେଲ୍ କରି କରି 2 ଘଣ୍ଟା ମୋତେ ଲାଗିଗଲା।
ଖାଲି ଯିବା ଆସିବା ମିଶିକି ଟୋଟାଲ୍ 2 ଘଣ୍ଟା ଲାଗିଲା ମୋତେ। ସେଠୁ 1 କିଲୋମିଟର ଚାଲିବାକୁ ପଡ଼ିଲା ମୋତେ ଏଠି। ଟୋଟାଲି 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିଲା ଏଠି। ମୁଁ ସେମିତି କହିଥିଲି, ଏଠି ବ୍ରାହ୍ମଣ ନାହାନ୍ତି, ଏଠି ବିନା ବ୍ରାହ୍ମଣ ପୂଜା ହେଉଛି। ଆମ ନିଜକୁ ସେଲ୍ଫ ପୂଜା କରିବାକୁ ପଡ଼ୁଛି ଏଠି ଲୋକଙ୍କୁ ଏଠି। ତ ଏତିକି। ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, like, comment, share. Thank you. ଜୟ ଜଗନ୍ନାଥ। ଆପଣଙ୍କୁ ଭଗବାନ ଭଲ ରଖନ୍ତୁ, ସମସ୍ତଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ।